ଯେ ସାତ ମଙ୍ଗଳା ଏ ରୂପେ ସବୁ ଯେ ବଢ଼ିଲା। ଏମନ୍ତେ ଶ୍ରୀକୃଷ୍ଣଙ୍କର ବାଣୀ ରୁକ୍ମିଣୀ ସଖା।
ମାନି, ମାନି, ରାନୀ କୁଆଡ଼େ ଗଲ? ମୋବାଇଲ, ମୋବାଇଲ।
ହୋଇ ପଳାଇଲେ, ପ୍ରାଣ ଯେ ହାରିଲେ। ଏବେ କରିବା ଆମ୍ଭେ କିସ ସବୁ।
ଆମେ ସମସ୍ତେ ମିଶିକି ପୂଜା କରୁଥିଲୁ। ସେତେବେଳେ ଆମ ପାଖରେ ଜଣେ ବସିଥିଲେ। ସେ ହଠାତ୍ ହଠାତ୍ ଝୁଲିବାକୁ ଲାଗିଲେ। ଆମେ ଜାଣିଲୁ ଯେ ତାଙ୍କ ଦେହରେ ମା ଆସିଲେ। ପରେ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କଲୁ ଆଉ ମାଆଙ୍କୁ ଆମେ ପଚାରିଲୁ, ରୋଗ ବୈରାଗ ବିଷୟ ଆମେ କିଛି ପଚାରିଲୁ। ମା କହିଲେ ଯେ ଏ ରୋଗ ବୈରାଗ ବହୁତ ଶୀଘ୍ର ଭଲ ହେଇଯିବ। ତାପରେ ମା ଆମକୁ ସଳିତା ମାଗିଲେ, ଆମେ ସଳିତା ଦେଲୁ, ଭୋଗ ପଣା ଦେଲୁ। ସେ ପିଇକି ସନ୍ତୁଷ୍ଟ ହେଇକି ଗଲେ।
ଖୁଦୁରୁକୁଣୀ ଓଷା କରିବା ଭିତରେ ମଙ୍ଗଳା ମାଆଙ୍କ ପଣା ପାଣି ଦେଇକିରି ପିଲା ଗଲା ଝୁଲିବା ପାଇଁ। ଝୁଲିଲା ପରେ ମା ଆଶୀର୍ବାଦ କଲେ। ମା ଆଶୀର୍ବାଦ କଲେ ଯେତେବେଳେ ମା କହିଲେ, ମୁଁ ଆସିଛି ମା। ମାଆଙ୍କୁ ପଚାରିଲେ, କହିଲେ, ମା, ତମେ ପିଲାମାନଙ୍କୁ କାହିଁକି ଏତେ ଡରଉଛ? ପିଲାମାନେ କେମିତି ତମ ଖୁଦୁରୁକୁଣୀ ଓଷା କରିବେ? ପିଲାମାନେ ଡରିଯିବେ। ଆଉ ମା କ'ଣ ପାଇଁ ଆସିଛନ୍ତି? ମା କହିଲେ, ମୁଁ ଦୁଃଖ ଜଣାଇବା ପାଇଁ ଆସିଛି। କ'ଣ ଦୁଃଖ ଜଣେଇବ? ସେଠୁ ସେଠି ଆମ ପଡ଼ିଶାର ଲୋକମାନଙ୍କୁ କହିଲେ, ତୋ ପିଲା ଦେହରେ ପଡ଼ିଥିଲା, ମୁଁ ତୋ ପିଲାକୁ ଭଲ କରିଛି। ଆଉ ଜଣକୁ କହିଲେ, ମୁଁ ତୋତେ ଧନ ସମ୍ପତ୍ତି ସବୁ କିଛି ଦେଇଛି, ଘର ଦ୍ୱାର ସବୁ ଦେଇଛି, ତାଙ୍କୁ କହିଲେ। ଆଉ ମୋତେ ବି ନିଜେ କହିଲେ। ମୁଁ କହିଲି, ମା, ମୋତେ ବହୁତ ଦୁଃଖରେ ରଖିଛ। ନା, ନାଇଁ, ତୋତେ ବି ଦୁଃଖରେ ରଖା ହେଇନି, ତୋ ପିଲା ବି ବହୁତ ଭଲରେ ଅଛି, ତୋ ପିଲାକୁ ମୁଁ ପଣତରେ ଘୋଡ଼େଇକି ରଖିଛି। ତାପରେ କହିଲେ ମା, ମୁଁ ମାଆଙ୍କୁ ପଚାରିଲେ, କହିଲେ, ମା, ଏଇ ରୋଗ ବାଗ ଦେହ ସଂସାରକୁ କ'ଣ ପାଇଁ ଆସିଛି? କେମିତି ଭଲ ହେବ? ନା, ମୁଁ ଏ ବର୍ଷ ଭିତରେ ଏ ରୋଗ ପୁରା ଆରୋଗ୍ୟ କରିଦେବି, ଭଲରେ ରଖିବି ଲୋକମାନଙ୍କୁ। ଏଇ କଥା ଖାଲି ମା କହିକି ମାଆକୁ ପଚାରିଲେ। ମୁଁ କହିଲି, ମା, ଆପଣ କ'ଣ ଖାଇକି ଯିବେ? ମା କହିଲେ, ମୁଁ ଘିଅ ସଳିତାଟେ ଖାଇବି। ଘିଅ ସଳିତାଟେ ସେମାନେ ପିଲାମାନେ ଦେଲାଠୁ ସେ ଘିଅ ସଳିତାଟେ ଖାଇକି ମା ଶୋଇପଡ଼ିଲେ। ତାପରେ ମାଙ୍କର ଆଉ କିଛି ଚେତନା ନାହିଁ।